ଏମିତି ନୁହେଁ କି ସମି ବତକ କାମଚୋର ଥିଲା, ସେ ବହୁତ ପରିଶ୍ରମୀ ଥିଲା। ଯୋଉ କାମ ବି କରେ, ମନ ଲଗେଇକି କରେ। କିନ୍ତୁ ଏମିତି ହୁଏ କି ତାର ସବୁ କାମ ଭୁଲ ହିଁ ହେଇଯାଏ ଆଉ ତାକୁ ବହୁତ କ୍ଷତି ସହିବାକୁ ପଡ଼େ। ଗତ କିଛି ବର୍ଷ ତଳେ ସେ ବହୁତ କାରବାର କରିଥିଲା, କିନ୍ତୁ କିଛି ବି ସଫଳ ହେଇପାରୁନଥିଲା। ଏହି ସବୁ ସତ୍ତ୍ୱେ ବି ସମି ବତକ ବିଲକୁଲ ବି ଭାଙ୍ଗି ନଥିଲା। କୌଣସି ବି ଜୀବ ପକ୍ଷୀ ତାକୁ ଦେଖେ, ବାସ୍ ଆଶ୍ୱାସନା ଦିଅନ୍ତି, ନହେଲେ ମାଗଣା ଉପଦେଶ ଦିଅନ୍ତି। ସମି ବତକକୁ ଜଣାଥିଲା କି ତା ପରିଶ୍ରମ ନଷ୍ଟ ହେବନି। ଜଲ୍ଦି ନହେଲେ ଡେରିରେ ହଉ, ତାକୁ ତା ପରିଶ୍ରମର ଫଳ ନିଶ୍ଚୟ ମିଳିବ। ବର୍ଷକର ଅସଫଳ ପରେ ସେ ବସିକି ଭାବୁଥିଲା କି ଏବେ ତାକୁ କଣ କରିବା ଦରକାର। ତାକୁ କିଛି ନୂଆ କାମ ଆରମ୍ଭ କରିବାର ଥିଲା, କିନ୍ତୁ କଣ କରିବାର ଥିଲା ତାକୁ ବିଲକୁଲ ବି ଜଣା ନଥିଲା। ଆଉ ଏହା ପୂର୍ବରୁ କି ସେ ଫଇସଲା କରିବ, ତାର ଅତି ପ୍ରିୟର ପିଉସୀ ଡାକୁ ତା ଘରେ ପହଞ୍ଚିଗଲା। ଅଲୋ ମୋ ଗେହ୍ଲି ସମି, ଗେହ୍ଲି ସମି। ଆରେ ପିଇସି, କେମିତି ଅଛ ପିଇସି? ଆରେ ମୁଁ ବିଲକୁଲ ଠିକ ଅଛି, ବିଲକୁଲ ଠିକ ଅଛି। ଦେଖେ, ଏକଦମ ଫିଟ୍, ଫାର୍ଷ୍ଟ କ୍ଲାସ୍, ପୁରା ଯୁବତୀ। ପିଇସି, 50 ବର୍ଷ ବୟସରେ ତମେ ଏତେ ସୁନ୍ଦର। ଆଉ ନୁହଁ ତ କଣ ସମି, ଆମେ ଯେମିତି ଦେଖୁନା ସେମିତି ହିଁ ହେଇଥାଉ, ନହେଲେ ଆମେ ସେମିତି ହେଇଯିବା ଯାହା ଆମେ ଭାବିବ। ତୁ ତ ଏମିତି ହିଁ ଭାବୁଛ, ହେଲେ ମୁଁ ତ ମୋ ନିଜକୁ ଏମିତି ହିଁ ଦେଖେ। କଣ କହିଲ ତମେ ପିଇସି? ଆଉ ଏମିତି ଭାବରେ ସମି ପିଇସି ଡାକୁ ସହିତ କଥା ହେବାକୁ ଲାଗିଲା। କିଛି ସମୟ କଥା ହେବାକୁ ଲାଗିଲେ ଆଉ ପୁଣି ସମି ବତକ ଡାକୁକୁ କହିଲା କି ସେ ଗୋଟେ ନୂଆ କାମ ଆରମ୍ଭ କରିବାକୁ ଯାଉଛି, କିନ୍ତୁ ଜଣା ନାହିଁ ତାହା କଣ। ପିଇସି ଡାକୁ କହିଲା, ଆରେ ଭଲ କଲୁ ତୁ ମତେ ହିଁ ପଚାରିଦେଲୁ। ଆଲୋ ସମି, ତୁ ଜାଣିଛୁ, ମୁଁ ତ ପୁରା ଦିନ ୟୁଟ୍ୟୁବ ହିଁ ଦେଖୁଛି, ପୁରା ଦିନ ୟୁଟ୍ୟୁବ ୟୁଟ୍ୟୁବ। ଆଉ କାଲି ବି ମୁଁ ୟୁଟ୍ୟୁବ ଉପରେ ଗୋଟେ ଭିଡିଓ ଦେଖିଲି, ଆଉ ସେଥିରେ କହୁଥିଲେ କି ୟୁଟ୍ୟୁବରେ କେମିତି ଗୋଟେ ଚ୍ୟାନେଲ କରିକି ତା ଦେହରୁ ଟଙ୍କା କମେଇ ପାରିବ। ଚ୍ୟାନେଲ ବନେଇକି? ହେଲେ ମୁଁ ଚ୍ୟାନେଲରେ କଣ ପକେଇବି ପିଇସି? ସମି ପଚାରିଲା। ଆରେ ତୁ କଣ ପକେଇବୁ, କଣ ପକେଇବୁ? ତତେ ତ ଏତେ ସବୁ ଜିନିଷ ଜଣା ଅଛି ସମି, ତୁ ତ ଏତେ ସବୁ ଜାଣିଛୁ। ହେଲେ ମୋ କଥା ଶୁଣେ, ଗୋଟେ କାମ କରେ, ଛୁଆମାନଙ୍କ ଉପରେ ଗୋଟେ କାହାଣୀର ଚ୍ୟାନେଲ ବନେଇଦେ। ମୁଁ ବି ଏଥିରେ ସାହାଯ୍ୟ କରିବି ତତେ। ଆରେ ଏମିତି ଚୁଟକିରେ ଚୁଟକିରେ ତତେ କାହାଣୀ ଶୁଣେଇବି। ଆରେ ଛୁଆମାନଙ୍କ ଉପରେ କାହାଣୀର ଚ୍ୟାନେଲ? ହଁ, ଛୁଆମାନଙ୍କ କାହାଣୀ ଉପରେ ଚ୍ୟାନେଲ। ଆଉ ତାର ତ ନାଁ ରଖିଦେବୁ ନଦା ଗମ୍ ଷ୍ଟୋରିଜ। ଆ ନଦା ଗମ୍ ଷ୍ଟୋରିଜ, ଆଇଡିଆଟା ତ ବହୁତ ମନକୁ ଆସୁଛି। କେବଳ ମନକୁ ଆସିବା ନୁହଁ, ସତରେ ବହୁତ ଭଲ ଏଇଟା ସମି। ଏମିତି ଭାବରେ ତ ପିଲାମାନଙ୍କୁ ବହୁତ ଭଲ ଭଲ କାହାଣୀ ଶୁଣେଇ ପାରିବୁ, ଆଉ ତୋର ବିଜନେସ୍ ବି ହେଇଯିବ ଏଇଟା। ହଁ, ହେଲେ ପିଇସି, ହେଲେ ମତେ ତ ଏ ବିଷୟରେ ବେଶୀ କିଛି ଜଣା ହିଁ ନାହିଁ। ହଟ୍, ପିଇସା ଅଛନ୍ତି ନା, ପିଇସା ତୋର ସବୁ ସମସ୍ୟାର ସମାଧାନ କରିଦେବେ। ଆରେ ମୋର ବଣ୍ଟୁ ଆଉ ବବଲୁକୁ ବହୁତ ସୁନ୍ଦର ସୁନ୍ଦର ଭିଡିଓ ବନେଇ ଆସିଛି। ବଣ୍ଟି ଭିଡିଓ ବନାଏ ଆଉ ବବଲୁକୁ ତ ୟୁଟ୍ୟୁବ ବିଷୟରେ ସବୁ ଜଣା ଅଛି। ମୁଁ ସେଇ ଦି ଜଣଙ୍କୁ ବି ତୋ ସହିତ ଲଗେଇଦେବି, ଆଉ ତୋ କାମ ତ ସହଜ। କାହାଣୀ ତ ମୁଁ ତତେ କହିଦେବି, ବସ୍ ଏଥିରେ କେବଳ ତତେ ଭଏସ ଓଭର କରିବାର ଅଛି। ବଣ୍ଟୁ ଭିଡିଓ ବନେଇଦେବ ଆଉ ବବଲୁ ୟୁଟ୍ୟୁବରେ ଛାଡ଼ିଦେବ। ସମିକୁ ପିଇସି ଡାକୁଙ୍କର ଉପଦେଶ ବହୁତ ଭଲ ଲାଗୁଥିଲା। ସିଏ ପିଇସିଙ୍କ ଠାରୁ ଗୋଟେ ଦିନର ସମୟ ନେଲା। ସିଏ ଭାବିବାକୁ ଚାହୁଁଥିଲା ଆଉ ପୁଣି ସେ ପୁରା ଦିନ ଏହା ଭାବୁଥିଲା କି ଶେଷରେ ସେ କଣ କରିବ। ଯେତେବେଳେ ତା ମନ ମାନିନେଲା, ତା ପରଦିନ ସେ ପିଇସିଙ୍କୁ ହଁ କହିଦେଲା। ଆଉ ପୁଣି ପିଇସି ଡାକୁ ବଣ୍ଟୁ ଆଉ ବବଲୁ ସହିତ ତା ଘରେ ପହଞ୍ଚିଗଲେ। ଆରେ ସମି, ଏଇ ବାଲା ଯୋଉ କୋଣ ଅଛି ନା, ଏଇଠି ଆମକୁ ରଖିବାକୁ ପଡିବ ଗୋଟିଏ ମାଇକ୍। ଏଇଠି ବସିକି ମୁଁ ତତେ କହିବି କାହାଣୀ, ଆଉ ସେହି କାହାଣୀକୁ ତତେ ଏଇଠି ବସିକି ରେକର୍ଡ କରିବାର ଅଛି। ଆଉ ପୁଣି ବଣ୍ଟୁ ତା ଉପରେ ଭିଡିଓ ବନେଇବ, ଆଉ ପୁଣି ବବଲୁ ତାକୁ ୟୁଟ୍ୟୁବ ଉପରେ ଚଢେଇ ଦବ। ଏଇଠି ହିଁ ବସି ବସି ଆମର କାମ ହେଇଯିବ। ଆଉ ହଁ, ଶୁଣେ ମୋ କଥା, ୟାକୁ ଆମେ ଆମ ଭିତରେ ସେୟାର କରିବା, କେବଳ ତୋର ହବନି। ହଁ ପିଇସି, ସବୁ ବୁଝିଲି ମୁଁ। ଆମ ସମସ୍ତଙ୍କର ହବ, କାରଣ ସମସ୍ତଙ୍କର ପରିଶ୍ରମ ଯୋଉ ଅଛି। ବିଲକୁଲ, ତାହେଲେ ଆଜି ସନ୍ଧ୍ୟାରୁ ହିଁ ଆମେ କାହାଣୀ ଆରମ୍ଭ କରିବା। ଏଇଠିକି ଆ, ମୁଁ ତୋତେ ପ୍ରଥମ କାହାଣୀ ଶୁଣେଇବି କି କଣ ହବ ଦରକାର। ଏମିତି ଭାବେ ପିଇସି ସମ ବତକକୁ ନେଇ ବସି ପଡ଼ିଲେ ଆଉ ତାକୁ କାହାଣୀ ଶୁଣେଇବାକୁ ଲାଗିଲେ। ସିଂହର ଦୁଇ ଛୁଆଙ୍କ କାହାଣୀ, ଯାହାଙ୍କ ଭିତରୁ ଜଣେ ବହୁତ ଚାଲାକ ଥିଲା ଆଉ ତା ଭିତରୁ ଜଣେ ବହୁତ ବୋକା ଥିଲା। ଆଉ କେମିତି ଭାବେ ସେ ବୋକା ସିଂହଟି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା, ଯଦି ଆପଣ ସେ କାହାଣୀ ଶୁଣି ନାହାନ୍ତି, ତଳ ଡିସ୍କ୍ରିପସନରେ ଦିଆହୋଇଛି।
ସମୀକୁ କାହାଣୀ ବହୁତ ପସନ୍ଦ ଆସିଲା। ଯେତେବେଳେ ସନ୍ଧ୍ୟା ହେଲା ତ ସମୀ ମାଇକ୍ ଆଉ ଲ୍ୟାପଟପ୍ ନେଇ ବସି ପଡ଼ିଲା ଆଉ କାହାଣୀକୁ ରେକର୍ଡ କରିବାକୁ ଲାଗିଲା। ଗୋଟିଏ ଥରର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା, ଯାହାର ଦୁଇଟି ସୁନ୍ଦର ସୁନ୍ଦର ଛୁଆ ଥିଲେ। ଆଉ ଏମିତି ଭାବରେ ରେକର୍ଡ କରି କରି ସେ କାହାଣୀ ରେକର୍ଡ କରିବାକୁ ଲାଗିଲା। ଯେତେବେଳେ ସମୀ କାହାଣୀ ରେକର୍ଡ କରିନେଲା ତ ବଣ୍ଟି ପ୍ରସ୍ତୁତ ଥିଲା। ଏବେ ସେ ଆସିକି ଲ୍ୟାପଟପରେ ବସି ପଡ଼ିଲା ଆଉ ସିଏ ସମୀର କାହାଣୀର ଭଏସ ଓଭର ଉପରେ ଭିଡିଓ ବନେଇବାକୁ ଲାଗିଲା। ଏବେ ଯେତେବେଳେ ବଣ୍ଟି ଆନିମେସନ ବନେଇଲା ତ ଏବେ ବବଲୁର ପାଳି ଥିଲା। ସବୁ କିଛି ରେଡି ଥିଲା। ଗୋଟିଏ ସବୁଠୁ ସୁନ୍ଦର ଭିଡିଓ ରେଡି ଥିଲା। ଏବେ ତାକୁ ୟୁଟ୍ୟୁବରେ ଅପଲୋଡ କରିବାର ଥିଲା। ବବଲୁ ଆସିକି ଲ୍ୟାପଟପରେ ବସିଲା ଆଉ ସିଏ ତାର କାମକୁ ଆରମ୍ଭ କରିଦେଲା। ରାତି ହେଲା ବେଳକୁ ଭିଡିଓ ପ୍ରସ୍ତୁତ ଥିଲା ଆଉ ୟୁଟ୍ୟୁବରେ ଅପଲୋଡ ହେଇସାରିଥିଲା। ସମୀ ବହୁତ ଏକ୍ସାଇଟେଡ ଥିଲା। ଏସବୁ ତ ବହୁତ ମଜା ଲାଗୁଥିଲା ଆଉ ସମସ୍ତଙ୍କୁ ବହୁତ ମଜା ଲାଗୁଥିଲା। ଗୋଟେ ଏମିତି କାମ ଯାହା ସେ ହୃଦୟରୁ କରୁଥିଲା ଆଉ ସମୀକୁ ସଫଳତାର ବିଶ୍ୱାସ ବି ଥିଲା। ଗୋଟିଏ ସପ୍ତାହ ବିତିଗଲା। ପ୍ରତିଦିନ ପିସି ଡାକୋ ନିଜର ବଣ୍ଟୁ ବବଲୁ ସହିତ ଆସେ ଆଉ ସମୀ ବତକ ସହିତ ଗୋଟେ ନୂଆ ଭିଡିଓ ରେକର୍ଡ କରେ। ଚ୍ୟାନେଲ ଏବେ ନୂଆ ନୂଆ ଥିଲା ଆଉ ଜଙ୍ଗଲର ଜୀବ ପକ୍ଷୀମାନଙ୍କ ବିଷୟରେ ତାକୁ ଏବେ ଏବେ ଜଣା ପଡୁଥିଲା। କିନ୍ତୁ ସବୁବେଳ ପରି ତାକୁ ସାହସ ବଢ଼ାଇବା ପାଇଁ କୌଣସି ଲୋକ ନଥିଲେ। ଦିନେ ସନ୍ଧ୍ୟାରେ ଚନ୍ଦୁ ମାଙ୍କଡ଼ ଆସିଲା ଆଉ ଆସିକି ସମୀ ବତକକୁ କହିଲା, ଏଇ କାମ ଥିଲା ଭାଇ ତତେ ନୂଆ ଚ୍ୟାନେଲ ବନେଇବାର? ହଁ, ମାତ୍ର 1000 ସବସ୍କ୍ରାଇବର ଅଛି ତାର। କଣ ହେଇଯିବ ଏଥିରୁ? ଆରେ କିଛି ଢଙ୍ଗର କାମ ତ କରେ। 4 ଦିନ ଚ୍ୟାନେଲ ହବ, ତାପରେ ବନ୍ଦ ହେଇଯିବ। ଏମିତି ହିଁ କଡ଼ା କଥା କହିକି ସେ ପଳେଇଲା। କିଛି ସମୟ ସମୀ ଦୁଃଖୀ ରହିଲା, ପୁଣି ସିଏ ସାହସ ବାନ୍ଧିଲା। ସକାଳୁ ସକାଳୁ ମାଇସିଟି ବିଲେଇ ଆସିଗଲା। ମାଇସିଟି ବିଲେଇର କାମ ତ ଏହା ହିଁ ଥିଲା, ସେ ନିଶ୍ଚିତ ଭାବରେ କାହାର ନା କାହାର କାମରେ ପୋକ ପକେଇବ। ସମୀ ବତକକୁ କହିଲା, ହଁ, ମୁଁ ବି ଦେଖିଲି ତମ ଚ୍ୟାନେଲକୁ, ଭଲ ଅଛି, ହେଲେ ଏତେ ବି ଖାସ୍ ନାହିଁ। ପରିଶ୍ରମ କର, ନହେଲେ ଠପ୍ ହେଇଯିବ। ମାଙ୍କଡ଼ ପରି ମାଇସିଟି ବିଲେଇ ବି ଏହା କହିକି ପଳେଇଲା। ବହୁତ କଷ୍ଟ ହଉଥିଲା, କିନ୍ତୁ ସମୀ ବତକ ଭାବି ନେଇଥିଲା ଯାହା କରିବାର ଅଛି ସେୟା ହିଁ କରିବି। ଆଉ ଏହା ଗୋଟେ ଏମିତି କାମ ଥିଲା ଯାହା ତାକୁ ଖୁସି ଦଉଥିଲା ଆଉ ସେ ହୃଦୟରୁ କରୁଥିଲା। ଏବେ ତାକୁ କାହା କଥାର ବି ଫରକ ପଡୁନଥିଲା। 2 ମାସ ବିତିଗଲା। ଚ୍ୟାନେଲର ବହୁତ ସାରା ସବସ୍କ୍ରାଇବର ହବା ଆରମ୍ଭ ହେଇଯାଇଥିଲା ଆଉ ୟାକୁ ନେଇକି ସମୀକୁ ଆହୁରି ବି ସାହସ ଆସୁଥିଲା। କିନ୍ତୁ ଏବେ ବି ଜଙ୍ଗଲର କିଛି ପଶୁ ପକ୍ଷୀମାନେ ଏମିତି ଓଲଟା ପାଲଟା କଥା କହିବା ଛାଡୁ ନଥିଲେ। ଗୋଟେ ଦିନ ହମଟୁ ହାତୀ ସମୀ ବତକର ଘର ବାହାର ଦେଇ ଯାଉଥିଲା ତ ଘର ଭିତରେ ରେକର୍ଡିଂ ଚାଲୁଥିଲା। ବହୁତ ଜୋରେ ହସିଲା। ଓଏ, ସମୟ ବି ବର୍ବାଦ, ଟଙ୍କା ବି ବର୍ବାଦ। ହଁ, ହେଲେ ତୋର କିଛି ବି ହେଇପାରିବନି, ଚ୍ୟାନେଲ ବନେଇଛି। ହଁ। ଏହା କହିକି ସେ ପଳେଇଲା। କିନ୍ତୁ ଏବେ ସମୀକୁ ଏତେ ସାହସ ମିଳିଥିଲା କି ତାକୁ କାହାର ବି କଥାର ଫରକ ପଡୁନଥିଲା। ସମୀ, ପିସି ଡାକୋ ଆଉ ବଣ୍ଟୁ ବବଲୁ ଚାରି ଜଣ ହିଁ ବହୁତ ପରିଶ୍ରମର ସହିତ ଚ୍ୟାନେଲରେ କାମ କରୁଥିଲେ। ଆଉ ପୁଣି କମାଲ ହେଇଗଲା। ସମୀ ବତକ ତ ଚିଲେଇବାକୁ ଲାଗିଲା। ମୋବାଇଲରେ ତାକୁ ନୋଟିଫିକେସନ ଆସିଥିଲା, ୟୁଟ୍ୟୁବ ତାକୁ ଭଲ କଣ୍ଟେଣ୍ଟ ବନେଇବା କାରଣରୁ ସିଲଭର ବଟନ ଦେଇଥିଲା। ଏତିକିରେ ସିଏ ଖଟ ଉପରେ ଓହ୍ଲେଇଥାନ୍ତା କି ଧଡ଼ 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 କବାଟର ଶବ୍ଦ ଶୁଣାଗଲା। ପିସି ଡାକୋ ଆଉ ତାଙ୍କ ସହିତ ବଣ୍ଟୁ ବବଲୁ ଆଉ ବହୁତ ସାରା ଜୀବ ପକ୍ଷୀମାନେ ବି ଥିଲେ। ସେଇମାନେ ତାକୁ ତା ସଫଳତା ପାଇଁ ଶୁଭେଚ୍ଛା ଦବାକୁ ଆସିଥିଲେ। ସମସ୍ତେ ତାକୁ ଶୁଭେଚ୍ଛା ଦେଲେ। ଏବେ ତ ସମୀର ସାହସ ପ୍ରଥମରୁ ହିଁ ବଢି ଯାଇଥିଲା ଆଉ ଆଗାମୀ ସଫଳତା ବହୁତ ଜଲ୍ଦି ମିଳିଗଲା। ଆଗାମୀ ସଫଳତା ପିସି ଡାକୋ ସମୀକୁ ଦେଲେ। ପିସି ଡାକୋ ଦୌଡ଼ି ଦୌଡ଼ି ଆସିଲେ। ହାୟ ମୋର ସମୀ, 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 ତତେ ବହୁତ ବହୁତ ଶୁଭେଚ୍ଛା। ଆମେ ସମସ୍ତେ ସଫଳତା ହେଇଗଲେ ସମୀ। ସମୀ, ଆମକୁ ଗୋଲ୍ଡେନ ବଟନ ମିଳିଗଲା। ସମୀ, ୟୁଟ୍ୟୁବ ଆମକୁ ଗୋଲ୍ଡେନ ବଟନ ଦେଇଦେଲା ସମୀ। ଏହା ଶୁଣିକି ପିସି ଡାକୋ ଆଉ ସମୀ ଡେଇଁବାକୁ ଲାଗିଲେ। ଗୋଲ୍ଡେନ ବଟନ ମିଳିଗଲା। ଏହା କୌଣସି ଛୋଟ କଥା ନଥିଲା। ଚ୍ୟାନେଲରେ 1 ମିଲିୟନ ସବସ୍କ୍ରାଇବର ହେଇଯାଇଥିଲେ ଆଉ ସମୀ ସଫଳ ହେଇଯାଇଥିଲା। ସମୀ ପିସି ଡାକୋକୁ ବହୁତ ବହୁତ ଧନ୍ୟବାଦ ଦେଲା। ଯଦି ସେ ତାକୁ ସାହାଯ୍ୟ କରିନଥାନ୍ତେ, ତାହେଲେ ଏହା ସମ୍ଭବ ନଥିଲା। ଆଉ ବଣ୍ଟୁ ବବଲୁଙ୍କର ବି। ଆଉ ସବୁ ପଶୁ ପକ୍ଷୀ ମିଶିକି ଉତ୍ସବ ମନେଇଲେ।
ସେହି ପଶୁପକ୍ଷୀ ଯିଏ ସମିକୁ ସବୁବେଳେ କହୁଥିଲେ, ତୁ ସମୟ ବର୍ବାଦ କରୁଛୁ, ଏହି ସବୁର କୌଣସି ଫାଇଦା ହବନି। ଆଉ ତାଙ୍କୁ ବି ବିଶ୍ୱାସ ଆସିଯାଇଥିଲା କି କୌଣସି ବି କାମ ତମେ ହୃଦୟରୁ କଲେ ଆଉ ଏଥିରେ ବହୁତ ପରିଶ୍ରମ କରିବାକୁ ପଡେ, ତାହେଲେ କୌଣସି ବି କାମ ନଷ୍ଟ ହୁଏନି ଆଉ ସଫଳତା ନିଶ୍ଚୟ ମିଳିଥାଏ। 1 ମିଲିୟନ ସବସ୍କ୍ରାଇବର ଆଉ ଗୋଲ୍ଡେନ ବଟନ। ଆଉ ଆପଣ ବି ଯଦି ନଦଗ୍ରାମର ସବସ୍କ୍ରାଇବର ଅଟନ୍ତି, ତାହେଲେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ 1 ମିଲିୟନ ସବସ୍କ୍ରାଇବର ପାଇଁ ଆଉ ଗୋଲ୍ଡେନ ବଟନର। ଏସବୁ ଆମ ସମସ୍ତଙ୍କ